ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆନ୍ଦୋଳା ଗ୍ରାମ ପଞ୍ଚାୟତର କାଶୀପୁରଠାରେ 11 ବଖରା ଘର ଅଗ୍ନିକାଣ୍ଡ ଘଟି ଅନେକ କ୍ଷୟକ୍ଷତି ହୋଇଛି। ଏହି ଦୁଃଖଦ ଖବର ଶୁଣିବା ପରେ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ ସହାୟତା ରାଶି ପ୍ରଦାନ କରିବା ସହିତ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରିଥିଲେ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ। ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ସରକାରୀ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେହିପରି ବିରସ ଗ୍ରାମ ପଞ୍ଚାୟତ କାଳୀଗଦି ଗ୍ରାମର 16ଟି ପରିବାର ଗୃହ ଏବଂ ପଶୁ ସମ୍ପଦ ସମ୍ପୃକ୍ତ ନିଆଁରେ ପୋଡ଼ିଯାଇଥିବାରୁ କ୍ଷତିଗ୍ରସ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ କିଛି ଅର୍ଥ ରାଶି ପ୍ରଦାନ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ ନିବେଦନ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ କାଦିରଙ୍କ report, the Republic Odisha 24 news.
Biras ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍। ଆଉ ଆମର ବିରସ ପଞ୍ଚାୟତର 1 ନମ୍ବର ୱାର୍ଡ଼ର କାଳିଗଦି ମୌଜାର 15 ବଖରା, ପାଖାପାଖି 15 ବଖରା ଘର ଅଚାନକ ଯେଉଁ ଆମର କାଳବୈଶାଖୀ ଝଡ଼ର ଯେଉଁ ଚଡ଼ଚଡ଼ି ନିଆଁରେ ପୁରା ନଷ୍ଟ ହୋଇଛି। ଗାଈ ଗୋରୁ, ଛେଳି, କୁକୁଡ଼ା, ବହୁ ଧନ ସମ୍ପତ୍ତି, ମୂଲ୍ୟବାନ ସମ୍ପତ୍ତି ପ୍ରାୟ ଲୋକଙ୍କର ନଷ୍ଟ ହୋଇଛି। ଆନୁମାନିକ ମୂଲ୍ୟ ତ କଳନା କରିହେବନି। ସମ୍ପୂର୍ଣ୍ଣ 15 ବଖରାର ତାଙ୍କର ଯାହା କାଗଜପତ୍ର ଠାରୁ ସୁନା ରୂପା ଠାରୁ ଗାଈ ଗୋରୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ମୋ ବାପ ଘର, ମୋର ବାପାଙ୍କ ନାଁ ଉମାକାନ୍ତ ପୁହାଣ। ଆଉ ହଠାତ୍ ମୋ ମା ଏକା ଥିଲେ ଘରେ। ଏଇ ଯେଉଁ ବଜ୍ରବାଣ ଲାଗିଲା ପରେ ମୋ ମାଆଙ୍କ ଉପରେ ନିଆଁ ଯେତେବେଳେ ପଡ଼ିଲେ, ସେଇଠୁ ହଠାତ୍ ମୋ ମା ବାହାରି ଆସିଲା ଯେ କି କ'ଣ ହେଇଛି, କ'ଣ ହେଇଛି, ନିଆଁ କେଉଁଠୁ ଆସିଲା। ତାପରେ ସେ ଦୌଡ଼ିକି ପଳେଇ ଆସିଲା ପରେ ପଡ଼ିଗଲା। ତାପରେ ତ ଜଳିଯାଇଛି ସବୁ। ଆଉ କେହି ନଥିଲେ, ମୋ ଭାଇ ବାହାରେ ଅଛି, କେହି ନାହାନ୍ତି। ଆଉ କ୍ଷତି ହେଇଛି, ଟୋଟାଲ୍ ଘର ଜଳିଯାଇଛି। ଆଉ ଚାଉଳ, ଆସବାବପତ୍ର, ଲୁଗା ପଟା, ଚାଉଳ 7 ବସ୍ତା, ଆଉ ରୋଷେଇ ଘର ଯେତିକି ସରଞ୍ଜାମ, 5000 ଟଙ୍କା ଥିଲା।
ଗାଈ ଚାରୋଟି ପୋଡ଼ିଗଲେ, ଚାରୋଟି ଛେଳି, ଆଉ ଯେତେ ଜିନିଷପତ୍ର ଘରେ ଟୋଟାଲ୍ ସବୁ ଚାଲିଗଲା। କୌଣସି ଆଉ କାଢ଼ିପାରିଲିନି। ଏଇ 3ଟା ଖଣ୍ଡ ଟାଇମ୍ରେ, 3ଟା ଖଣ୍ଡ ଟାଇମ୍ରେ।
ଆଉ କିଛି ରକ୍ଷା କରିପାରୁନ?
କିଛି କାଢ଼ିପାରିଲିନି, ସବୁ ଟୋଟାଲ୍ ଚାଲିଗଲା ସବୁ।
କେମିତି ଲାଗିଲା?
ସାଗର ପଲେଇ ସେ ତାଙ୍କର ଗୋଟେ ବଖରା, ଆଉ ରମେଶ ପଲେଇ ଗୋଟେ ବଖରା, ଆଉ ଗାଈ ଗୋରୁ ସେ ଗୋଟେ ବଖରା, ଆଉ ଗାଈ ଗୋରୁ ଛେଳି ସେ ଗୋଟେ ବଖରା, ଆଉ ତିନି ବଖରା ସେ ସ୍ୱାମୀ ସ୍ତ୍ରୀ ଆମେ।
ଟୋଟାଲ କେତେଟା ଘର ପଡ଼ିଛି? କେତେଟା?
12ଟା ଘର, 12ଟା।
ମୁଁ ବାସୁଦେବପୁର ଦମକଳ କେନ୍ଦ୍ରର ଷ୍ଟେସନ ଅଫିସର ରମେଶ ଚନ୍ଦ୍ର ସିଂ। ଆଉ କାଲି ଯେଉଁ ଦୁର୍ଘଟଣା ଘଟିଛି, ସେଟା ହେଲା ବିରସ ପଞ୍ଚାୟତର କାଳିଗଦି ଗ୍ରାମରେ, ଯେଉଁଠିକି 17ଟି ପରିବାରର 29 ବଖରା ଘର ଯେଉଁ ଲାଇଟନିଂ ବା ଘଡ଼ଘଡ଼ି ଦ୍ୱାରା ନିଆଁ ଲାଗିଯାଇଥିଲା। ଆମେ 112 ମାଧ୍ୟମରେ ବା ମୋ ସରକାର ମାଧ୍ୟମରେ ଖବର ପାଇକି ସେଟାକୁ ଗଲୁ। ଯାଇକି ନିଆଁର ପ୍ରଭାବ ଦେଖିଲୁ, ଯାହାକି ବହୁତ ଗୁଡ଼ାଏ ଲାଗିଛି। ତେଣୁ ଆମେ ନିକଟସ୍ଥ ଦମକଳ କେନ୍ଦ୍ର ଧାମରାକୁ ଖବର ଦେଇଥିଲୁ ଏବଂ ଦୁଇଟି ୟୁନିଟ୍ ମିଶିକି ନିଆଁଟାକୁ ଚାରିଆଡ଼ୁ ଘେରିକି ସମ୍ପୂର୍ଣ୍ଣ ଲିଭେଇଥିଲୁ। ଏହି ଅଗ୍ନିକାଣ୍ଡରେ ଚାରୋଟି ଗାଈ, ସରି, ତିନୋଟି ଗାଈ ଏବଂ ଚାରୋଟି ଛେଳି ମୃତ ହୋଇଯାଇଥିଲେ ଏବଂ କୌଣସି ମଣିଷ ଜୀବନ କୌଣସି ପ୍ରଭାବ ପଡ଼ିନଥିଲା। ଆଉ ସମ୍ପତ୍ତି ଭିତରେ ପ୍ରାୟ 7-8 ଲକ୍ଷ ଟଙ୍କାର ଆନୁମାନିକ ସମ୍ପତ୍ତି ନଷ୍ଟ ହୋଇଥିଲା। ଆଉ ନିଆଁଟାକୁ ସମ୍ପୂର୍ଣ୍ଣ ଲିଭେଇକି ଫେରିଥିଲୁ।
ଅଭିଯୋଗ କରୁଛନ୍ତି ସେଠିକାର, ଆପଣ 2 ଘଣ୍ଟା ପରେ ଯାଇକି ସେଠି?
ତାଙ୍କର ତ ଅଭିଯୋଗ କରିବାଟା, ତାଙ୍କର କେତେବେଳେ ଫୋନ୍ କରିଛନ୍ତି କ'ଣ ନାହିଁ, କିନ୍ତୁ 112ରୁ ଯେତେବେଳେ ଆମେ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଷ୍ଟେସନ୍ ଛାଡ଼ିକି ଯାଇଥିଲୁ। ତାଙ୍କର ଅଭିଯୋଗଟା ତାଙ୍କର ଉପରେ ନିର୍ଭର କରେ, ସେଟା ଆମେ ତ କହିପାରିବୁନି କିଏ କ'ଣ ନିଆଁ ଲାଗିବାର କେତେ ସମୟ ପରେ ସେମାନେ ଫୋନ୍ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ଜଣା ତାଙ୍କୁ। କି ଖବର ପାଇକି ଗୋଟେ ମିନିଟ୍ ଭିତରେ ବାହାରିଛି।